ତ୍ରୁଟି ବିଚ୍ୟୁତି ନୁହଁ, ଇଏ କେମିତି ବିଜେଡି ଜିତିବ ସେଇ ସକାଶେ ସେମାନେ ଗୋଟେ ପ୍ଲାନିଂ କରିଛନ୍ତି। ଏ ରିଜର୍ଭେସନଟା ରାଜ୍ୟ ସରକାରଙ୍କର ଯେଉଁମାନେ ବଡ଼ପଣ୍ଡାମାନେ ଅଛନ୍ତି, ସେମାନେ ବିଜେଡି ଦଳର ବଡ଼ପଣ୍ଡାମାନଙ୍କ ସହିତ ସାଲିସ କରି କେମିତି ଜିତିବେ ସେଥିପାଇଁ ପୁରା ଚଞ୍ଚକତାପୂର୍ଣ୍ଣ ଉପାୟରେ ଏ କାମ ସବୁ କରିଛନ୍ତି ଏବଂ କଲେକ୍ଟର ମାନେ ମଧ୍ୟ ହାତ ମାରି ସେଇ ଏଥିରେ ସ୍ୱାହା କରିଛନ୍ତି। ଯାହା ବିଜେଡିର ଯେଉଁମାନେ ଅଛନ୍ତି, ଉପରେ ଯେଉଁମାନେ ଅଛନ୍ତି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସିଆଲ୍ସ ମାନେ, ସେମାନେ ଯାହା ଚାହିଁଛନ୍ତି, ରାଜ୍ୟ ସରକାର ଯାହା ଚାହିଁଛନ୍ତି, ସେଟାକୁ ଆମର କଲେକ୍ଟର ଏବଂ ଡିପିଓ ମାନେ ସେଟାକୁ କରିଛନ୍ତି। ତେଣୁ ଏ ଅତ୍ୟନ୍ତ ସ୍ପର୍ଶକାତର ମାମଲା ଏବଂ ଏଇଟା ଠିକ କଥା ଆଦୌ ନୁହେଁ।